ବିଶ୍ୱ ମହାମାରୀ କରୋନାକୁ ନେଇ ସମଗ୍ର ଓଡ଼ିଶା ସମେତ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେଉଥିବା ବେଳେ ଥମିବାର ନାଁ ଧରୁନି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଉଦ୍ୟମ କରୁଥିବା ବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବା ବଦଳରେ ତାହା ବେକାବୁ ହେବା ଲାଗିଛି। ଆଜି ଯେମିତିକି 260ଟି ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ଜଣାପଡ଼ିଛି। ଏଭଳି ସ୍ଥିତିରେ ଆଜିଠାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ରାସ୍ତାଘାଟର ପ୍ରବେଶ ପଥକୁ ବାରିକେଡ଼ ଦେଇ ସିଲ୍ କରାଯାଇଥିବା ବେଳେ ଗତକାଲି ଯେତେବେଳେ 16 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଥିବା ଯାହା ଖୋର୍ଦ୍ଧା ଗଞ୍ଜାମ ସୀମା ସିଲ୍କୁ ସମ୍ପୂର୍ଣ୍ଣ କରାଯାଇଥିଲା ଏବଂ ସେଇଭଳି ସିଲ୍କୁ ସେଇଠାରେ ଗଞ୍ଜାମ ଜିଲ୍ଲାର ଏସ୍ପି ଏବଂ ସ୍ଥାନୀୟ ପୋଲିସ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଥିଲେ। ଏଭଳି ସ୍ଥିତିରେ ସମସ୍ତ ମାଲବାହୀ ଗାଡ଼ିକୁ ଛଡ଼ାଯାଉଥିବା ବେଳେ ଯାତ୍ରୀବାହୀ ଗାଡ଼ିକୁ କାହାରିକୁ ବି ଛଡ଼ାଯାଉନଥିଲା, ଯେଉଁଟାକି ଜିଲ୍ଲା ବାହାରକୁ ଯେମିତି ଯିବେ ନାହିଁ, ଜିଲ୍ଲା ଭିତରକୁ ଯେଉଁମାନେ କୌଣସି ବ୍ୟକ୍ତି ଯେମିତି ପ୍ରବେଶ କରିବେ ନାହିଁ, ତାହା ଉପରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଥିଲା, କଡ଼ାକଡ଼ି ଭାବରେ ନଜର ରଖାଯାଇଥିଲା। ଏଭଳି ସ୍ଥିତିରେ ଆଜି ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେମିତି ଅନେକ ଗାଡ଼ି ମଧ୍ୟ ଅଟକି ରହିଛି, ଅନେକ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏଭଳି ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରିଛନ୍ତି। ଅସ୍ଥାୟୀ କ୍ୟାମ୍ପରେ ଯାହାକି ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଡିଏସ୍ପି ଅଛନ୍ତି, ତିନୋଟି ଥାନାର ଥାନା ଅଧିକାରୀ ମଧ୍ୟ ଅଛନ୍ତି। ଏଭଳି ସ୍ଥିତିରେ କଡ଼ାକଡ଼ି ବନ୍ଦ ଯାଞ୍ଚ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଟାକି ପୋଲିସ ଫୋର୍ସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସମସ୍ତଙ୍କୁ ଅଟକାଯାଉଛି, କେହି କୁଆଡ଼େ ଯିବେନି, ଜିଲ୍ଲା ବାହାରକୁ କେମିତି ନ ଯିବେ ତାପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଏଭଳି ସ୍ଥିତିରେ ସମସ୍ତ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ବେଳେ ଅନେକ ଗାଡ଼ି ମଧ୍ୟ ଅଛି, ଯେଉଁଟାକି ପେସେଣ୍ଟ ମଧ୍ୟ ଏମର୍ଜେନ୍ସି କେସ୍ରେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ନିଜର କାଗଜପତ୍ର ଦେଖାଉଛନ୍ତି, ତଥାପି ସେମାନଙ୍କୁ ଅନୁମତି ଦିଆଯାଉନି ଏବଂ ଯେଉଁମାନେ ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳଙ୍କର ଅନୁମତି ଆଣିଛନ୍ତି ସେମାନଙ୍କୁ ହିଁ ଛଡ଼ାଯାଉଥିବା ଯାହା ସୂଚନା ଆସି ପହଞ୍ଚୁଛି। ଏଭଳି ସ୍ଥିତିରେ ଯଦି ଆମେ କହିବା ଖଲିକୋଟର ସମସ୍ତ ଖଲିକୋଟ ସହରକୁ ସମସ୍ତ ଭାବରେ ସିଲ୍ କରାଯାଇଛି, ବାରିକେଡ଼ ଦେଇକି ସମସ୍ତ ଭାବରେ ମୁତୟନ ରହିଛନ୍ତି। ଏବଂ ଖୋର୍ଦ୍ଧା ଜିଲ୍ଲା ଯେଉଁ ସିଲ୍ ବା ଅଛି ବର୍ଡ଼ର ଅଛି ଗୁରାପଲ୍ଲୀ ଟୋଲ୍ ପ୍ଲାଜାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ଏଭଳି ସ୍ଥିତିରେ ଆଜି ଯେଉଁଭଳି ଭାବରେ ସ୍ଥିତି ଦେଖୁଛନ୍ତି, ଗତକାଲି ଯେଉଁଭଳି ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା, ଶହ ଶହ ଗାଡ଼ି ମଧ୍ୟ ଭୋକ ଉପାସରେ ଦିନ ତମାମ ଅଟକି ରହିଥିଲା, ଆଜି ତାହା ସ୍ୱାଭାବିକ ହେବାରେ ଲାଗିଛି, ଯେଉଁଟାକି ଗତକାଲି ହଠାତ୍ ସୀମାକୁ ସିଲ୍ କରାଯାଇଥିଲା ଏବଂ ଅନେକ ଲୋକ ଅବଗତ ମଧ୍ୟ ନଥିଲେ। ଆଜି ଯଦି ଦେଖିବା, ଆଜିର କଥା ଯଦି କହିବା, ଆଜିର ଲୋକ କିଛିଟା ଅବଗତ ହୋଇଛନ୍ତି, ଆଉ କିଛି ଲୋକ ମଧ୍ୟ ଆସିନାହାନ୍ତି। ଆଉ କାଁ ଭାଁ ଯେଉଁ ବି ଲୋକ ଆସୁଛନ୍ତି, ଯେଉଁମାନେ ବି ଲୋକ ଭୁବନେଶ୍ୱର ଯିବା ପାଇଁ ଚାହୁଁଛନ୍ତି, ତାହା ସେମାନେ ମଧ୍ୟ ଆଜି କିଛିଟା କିଛି ବାହାନା ମଧ୍ୟ ଦେଖାଉଛନ୍ତି, କିଛି କିଛି କାଗଜପତ୍ର ମଧ୍ୟ ଦେଖାଉଛନ୍ତି। ଏଭଳି ସ୍ଥିତିରେ ଗଞ୍ଜାମ ଆଡ଼ିସନାଲ୍ ଏସ୍ପି ମଧ୍ୟ ଅଛନ୍ତି, ଡିଏସ୍ପି ମଧ୍ୟ ଅଛନ୍ତି ଏବଂ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ଯାହାଫଳରେ ସମସ୍ତ ଭାବରେ କଟକଣା ଭାବରେ ଜାରି କରାଯାଇଛନ୍ତି। ସ୍ଥାନୀୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସାର୍ କ'ଣ କହିବେ, ଯେଉଁଭଳି ଭାବରେ ଆଜି କଟକଣା ଜାରି କରାଯାଇଛି, ଗତକାଲି ଠାରୁ ଯାହା ଟାଇଟ୍ କରାଯାଇଛି, ଯାହା କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, ଆଜି କେମିତି ନିୟନ୍ତ୍ରଣ ହେଉଛି, ଆଜି କେମିତି ନଜର ରଖିଛନ୍ତି ଆପଣ?
ଆଜି ଆମର ଫୋର୍ସ ତ ଗୋଟେ ପ୍ଲାଟୁନ୍ ଫୋର୍ସ ଡେପ୍ଲୟମେଣ୍ଟ ଅଛନ୍ତି, 2 ଜଣ ଡିଏସ୍ପି ଅଛନ୍ତି, 3 ଜଣ ଇନ୍ସପେକ୍ଟର ଅଛନ୍ତି, 2 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ ଡେପ୍ଲୟ ହୋଇଛନ୍ତି। ଯେଉଁ ଆମର କଲେକ୍ଟର ସାହେବଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଗୁଡ଼ା ଏୟାର ଟିକେଟ୍ ଥିବ, ଟ୍ରେନ୍ ଟିକେଟ୍ ଥିବ, କିମ୍ବା ମେଡ଼ିସିନ୍ ରେଫର ହେଇଥିବେ ମେଡ଼ିକାଲ ପାଇଁ, କିମ୍ବା ଯେଉଁଗୁଡ଼ା ଇଣ୍ଟରେଷ୍ଟେଡ଼ ଥିବ, ସେଇଗୁଡ଼ାକୁ ଆମେ ପ୍ରାୟୋରିଟି ଦେଇ ଛାଡ଼ି ଦେଉଛୁ। ବାକି ଯେଉଁଗୁଡ଼ାକୁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ ଏବଂ ଲକଡାଉନ୍ ଯେମିତି ସକ୍ସେସଫୁଲ୍ ହେବ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ଯଦି ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରାଯାଇଛି, ଯେଉଁଟାକି କେଉଁ କେଉଁ ଅଧିକାରୀମାନେ ପଦାଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଦିନ ତମାମ ଯାହା ରାତି ତମାମ?
ଆମର ଜଣେ ଡିଏସ୍ପି ର୍ୟାଙ୍କର ଜଣେ, ଆଉ 2 ଜଣ ଅଛନ୍ତି ଡିଏସ୍ପି ର୍ୟାଙ୍କର ଅଫିସର, ଜଣେ 2 ଜଣ ଇନ୍ସପେକ୍ଟର ଅଛନ୍ତି, 2 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ଏମିତି କେତେ ଦିନ ଧରି ଜିଲ୍ଲାର ବର୍ଡ଼ରକୁ ସିଲ୍ କରାଯିବ ଆଉ କେତେ ଦିନ ଧରି ଯାଞ୍ଚ ଚାଲିଥିବ?
ଆମର ଯେଉଁ ଏଟଲିଷ୍ଟ ତ 5 ଦିନ ଯେଉଁ କଲେକ୍ଟର ସାହେବ ଯେଉଁ ଅର୍ଡ଼ର ଦେଇଛନ୍ତି ତାକୁ ଧରିକିରି ଆମେ ଏଟଲିଷ୍ଟ ପ୍ରଥମ 5 ଦିନ ଦେଖିବୁ, ତାପରେ ଯଦି କ'ଣ ପରିସ୍ଥିତିକୁ ଦେଖିକିରି ଆଗେ ବଢ଼ିବ ନ ବଢ଼ିବ ଆମ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଡିସାଇଡ଼୍ କଲା ପରେ ସେ କାମ ହେବ।
ବିଶେଷ କରି ଦେଖାଯାଏ ଅନେକ ଅଞ୍ଚଳରେ ଲୋକ ଆସନ୍ତି ମେଡ଼ିକାଲ କେସ୍ରେ ଭୁବନେଶ୍ୱର ଯିବା ଚାହୁଁଛନ୍ତି, ସେମାନଙ୍କୁ ବିଶେଷ କରି କେମିତି ଅନୁମତି ଦିଆଯାଉଛି?
ତା ପାଇଁ ଆମ କଲେକ୍ଟର ସାହେବ ସୁବିଧା ଦେଇଛନ୍ତି, ତାଙ୍କର ଇ ପାସ୍ ପାଇଁ ମଧ୍ୟ ନମ୍ବର ଜାରି କରିଛନ୍ତି ଏବଂ ତାଙ୍କ ପାଇଁ ଅଲଗା କାଉଣ୍ଟର ଖୋଲା ହେଇଛି ଛତ୍ରପୁରରେ, ଯେ ଆପ୍ଲାଏ କଲେ 24 ଆୱାର ଆଗରୁ ଆପ୍ଲାଏ କରିବେ କିମ୍ବା ଏମର୍ଜେନ୍ସି ପାଇଁ ତାଙ୍କୁ ଦେଇଛନ୍ତି ନମ୍ବର, ଯିଏ ଯେଉଁଟା ସୁବିଧା ଉପଲବ୍ଧ କରିପାରି ଆପଣ ଯାଇପାରିବେ।
ଯଦି କହିବା ଆମେ ସ୍ଥାନୀୟ ଲୋକାଲ ବା ଲଙ୍ଗଳେଶ୍ୱର, ଭେଜପୁଟ ଏସବୁ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଯାହାକି କେଶପୁର ମାର୍କେଟ ଉପରେ ନିର୍ଭରଶୀଳ, ସେମାନେ ପ୍ରତ୍ୟେକ ଦିନ ଅତି ଆବଶ୍ୟକ ସାମଗ୍ରୀ ପାଇଁ ଯାଆନ୍ତି ଆଉ କିଣା ବିକା ମଧ୍ୟ କରନ୍ତି, ସେମାନଙ୍କର ବ୍ୟବସ୍ଥା କେମିତି କରାଯାଇଛି, ସେମାନେ କେମିତି ଆଣିବେ ଯାହା ସିଲ୍?
ନା, ବର୍ତ୍ତମାନ ତ 5 ଦିନ ପାଇଁ କମ୍ପ୍ଲିଟ୍ ଲକଡାଉନ୍ ଅଛି। ଏ ଲକଡାଉନ୍ ସମୟରେ ଆମେ କାହାକୁ ଏଲାଉ କରିବୁନି। ଓନ୍ଲି ଏସେନ୍ସିଆଲ୍ କମୋଡ଼ିଟି ଯେଉଁଗୁଡ଼ା ଏ ଯେଉଁ କ୍ଷୀର କିମ୍ବା ଇଏ ଯେଉଁ ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ା ଏସେନ୍ସିଆଲ୍ କମୋଡ଼ିଟି ଅଛି, ବାକି ସବଜି ଭେଣ୍ଡିଂ ଫେଣ୍ଡିଂ ସବୁ ପ୍ରାୟ ବନ୍ଦ ଅଛି। ତେଣୁ ଏ 5 ଦିନ ପରେ ଅନ୍ୟ ଯେଉଁ ଅର୍ଡ଼ର ଆସିବ ତାପରେ କାର୍ଯ୍ୟକାରୀ ହେବ।
ଯାହା ଶୁଣୁଥିଲେ ସିଧାସଳଖ କହି ଗଞ୍ଜାମ ଆଡ଼ିସନାଲ୍ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେଉଁଟାକି 5 ଦିନ ପର୍ଯ୍ୟନ୍ତ ଏଭଳି କଡ଼ାକଡ଼ି ବନ୍ଦ ଯାଞ୍ଚ କରାଯିବ, ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ। ଆମେ ମଧ୍ୟ ସେୟା ଆଶା କରିବୁ, ଯେଉଁଟାକି ସମସ୍ତ ଜନସାଧାରଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏଭଳି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ସମସ୍ତ ସହଯୋଗ କରନ୍ତୁ। ଗଞ୍ଜାମ ଜିଲ୍ଲା ଗୁରାପଲ୍ଲୀ ଟୋଲ୍ ପ୍ଲାଜାରୁ ଶିଳ୍ପୀ ବିଶ୍ୱାଳ, ଓଟିଭି।